ପବିତ୍ର ବିଜୟା ଦଶମୀରେ କଟକ କ୍ଲବରେ ସିନ୍ଦୁର ଖେଳ ଅନୁଷ୍ଠିତ ହୋଇଥିଲା। ସଧବା ମହିଳାମାନେ ଏକାଠି ହୋଇ ସିନ୍ଦୁର ଖେଳ ଖେଳିଥିଲେ। ପରସ୍ପରକୁ ସିନ୍ଦୁର ଲଗାଇ ନିଜ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିଥିଲେ। କଟକ କ୍ଲବରେ କିଭଳି ଥିଲା ସିନ୍ଦୁର ଖେଳର ମାହୋଲ, ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ।
ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଏହି ବିଜୟା ଦଶମୀ ଅବସରରେ ସଧବା ମହିଳାମାନେ ଏକାଠି ହେଇଛନ୍ତି, ପରସ୍ପର ସିନ୍ଦୁର ଖେଳ ଖେଳୁଛନ୍ତି। ଆମେ ବର୍ତ୍ତମାନ କଟକ କ୍ଲବ ପରିସର ଭିତରେ ଅଛୁ। ଏଠି ସଧବା ମହିଳାମାନେ ଏକାଠି ହେଇଛନ୍ତି, ପରସ୍ପର ସିନ୍ଦୁର ଖେଳୁଛନ୍ତି। ଆମେ ଟିକେ ସେମାନଙ୍କର ପ୍ରତିକ୍ରିୟା ନେଇଯିବା। କ'ଣ କହିବେ ମ୍ୟାଡ଼ାମ, ସମସ୍ତେ ଏକାଠି ହେଇଛନ୍ତି, ଆଜି ଭଳି ପବିତ୍ର ଦିନରେ ସିନ୍ଦୁର ଖେଳ ଖେଳୁଛନ୍ତି, ନିଜର ସ୍ୱାମୀଙ୍କର ଦୀର୍ଘାୟୁ କାମନା କରୁଛନ୍ତି, କ'ଣ କହିବେ?
ଦଶହରା ଉପଲକ୍ଷେ ଶୁଭ ବିଜୟା ଦଶମୀ ସମସ୍ତଙ୍କୁ ଜଣେଇବି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମ କଟକ କ୍ଲବର ଏଇଟା ଗୋଟେ ଗୌରବ।
ଆଗେ ସମସ୍ତଙ୍କୁ ଜଣାଉଛି ଶୁଭ ବିଜୟା। ଆମେ ଏଇଠି ସମସ୍ତେ ଏକତ୍ରିତ ହେଇଛୁ ସିନ୍ଦୁର ଖେଲା ପାଇଁ, ଆଉ ଆମେ ସମସ୍ତେ ମିଶିକି ମାକୁ ବିଦାୟ ଜଣାଉଛୁ। ଆଉ କଟକ କ୍ଲବରେ ଏଭ୍ରି ଇୟର ଏଟା ଆରେଞ୍ଜ ହୁଏ, ଆଉ ଆମେ ସମସ୍ତେ ଏମିତି ମିଶିକି ସେଲିବ୍ରେଟ୍ କରୁ।
ବହୁତ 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 ଭଲ ଲାଗୁଛି। ସମସ୍ତଙ୍କୁ ମୁଁ ଶୁଭ ବିଜୟା ୱିଶ୍ କରିବା ଚାହୁଁଛି। ଆଉ ମୋ ସାଙ୍ଗ ଏଠି ସମସ୍ତେ ଡାକିଛନ୍ତି, ସମସ୍ତେ ଏକାଠି ହେଇଛନ୍ତି। ମାକୁ ଆମେ ଶତ ଶତ ପ୍ରଣାମ। ଆଉ ସିନ୍ଦୁର ଖେଳା ହଉଛି, ଆଉ ସମସ୍ତ ସାଙ୍ଗରେ ମିଶିକି ଧୁନୁଚି ନାଚ କରିକି ବହୁତ ଭଲ ଲାଗିଲା।
କ'ଣ କହିବେ ମ୍ୟାଡ଼ାମ, ସିନ୍ଦୁର ଖେଳୁଛନ୍ତି?
শুভ বিজয়া সবাইকে। এটা খুব সুন্দর একটা আয়োজন, এটা যেটা কটক ক্লাব এভরি ইয়ার করে। আমরা সবাই মিলে আসি, হাসি নাচ গান হয়, ধুনুচি নাচ হয়, খাওয়া দাওয়া হয়, আর মাকে আমরা খুব সুন্দর করে ভালোবেসে আমরা বিদায় জানাই। আসছে বছর এই বলেই জানে যে আসছে বছর আবার হবে, সবাই আমরা ভালোভাবে খুশিতে যেন থাকি। শুভ বিজয়া, নমস্কার।
କ'ଣ କହିବେ ମ୍ୟାଡ଼ାମ, ଆଜି ସମସ୍ତେ ଏକାଠି ହେଇଛନ୍ତି, ସିନ୍ଦୁର ଖେଳୁଛନ୍ତି, କ'ଣ କହିବେ?
ସମସ୍ତଙ୍କୁ ଶୁଭ ବିଜୟ ଆଗେ। ଆଉ ବହୁତ ଭଲ ଲାଗେ ପ୍ରତ୍ୟେକ ବର୍ଷ, ମାନେ ଆମେ ଦେଖୁଛୁ ନମ୍ବର ଅଫ ପିପଲ ବଢି ଚାଲିଛନ୍ତି, ଆଉ ବହୁତ ବଢିଆ ଲାଗୁଛି। ସମସ୍ତେ ମିଳିମିଳି ନାଚ କରୁଛୁ, ପିଲାମାନେ ବି ଏନ୍ଜୟ କରୁଛନ୍ତି ଏଇ ଜିନିଷଟାକୁ।
କହିଲେ ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁକା ମାଙ୍କୁ
ସେଇଟା ତ ପ୍ରତ୍ୟେକ ବର୍ଷ, ସେଇଟା ତ ଆଗ ଅଛି। ତା ବାଦେ ବି ସମସ୍ତଙ୍କ ମଙ୍ଗଳ ପାଇଁ କି ପୃଥିବୀର ମଙ୍ଗଳ ପାଇଁ ବି ଆମେ କାମନା କରୁଛୁ।
ଆପଣ ଶୁଣୁଥିଲେ, ଯେଉଁ ସଧବା ମହିଳାମାନେ ରହିଛନ୍ତି, ସେମାନେ ସମସ୍ତେ ଏକାଠି ହେଇଛନ୍ତି, ଏହି ସିନ୍ଦୁର ଖେଳୁଛନ୍ତି, ସିନ୍ଦୁର ଖେଳି ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରୁଛନ୍ତି। କେମିତି ସବୁ ଏହା ସହ ମଧ୍ୟ କେମିତି ସମସ୍ତେ ଖୁସିରେ ରହିବେ, ସମାଜ କେମିତି ଖୁସିରେ ରହିବ, ଏହା ମଧ୍ୟ କାମନା କରୁଛନ୍ତି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ବିଭୁପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।